Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship status show partial payment success। ବହୁତ ସାରା ପିଲାଙ୍କର ଷ୍ଟାଟସ୍ଟି ଶୋ ହେଉଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଏବଂ ବହୁତ ସାରା ଦିନ ହେଲାଣି ଷ୍ଟାଟସ୍ଟି ଶୋ ହେଉଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଏବଂ ତାଙ୍କୁ ବହୁତ ଟଙ୍କା କମ୍ ମିଳିଛି, ମାନେ 40% ଟଙ୍କା ମିଳିଛି। ଆଉ ବାକି 60% ଟଙ୍କା ଏପର୍ଯ୍ୟନ୍ତ ଯାଏ ମିଳିପାରିନାହିଁ। ବାକି 60% ଟଙ୍କା କେବେ ମିଳିବ? ଏବଂ OBC, SEBC ପିଲାଙ୍କୁ ଏପର୍ଯ୍ୟନ୍ତ ଯାଏ ସ୍କଲାରସିପ୍ ଟଙ୍କା ମିଳିନାହିଁ ଏବଂ OBC, SEBC ପିଲାଙ୍କୁ କେବେ ଟଙ୍କା ମିଳିବ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ମୁଁ ଏବେ ଆପଣମାନଙ୍କୁ ଦେଖାଇଦେବି ଯେ ଜାନୁଆରୀ ମାସରେ ଯେଉଁ ପାର୍ସିଆଲ୍ ପେମେଣ୍ଟଟି ସକ୍ସେସ୍ ହୋଇଥିଲା, ଭ୍ୟୁ ଷ୍ଟାଟସ୍ ଉପରେ ମାରି ଦେଖାଇ ଦେଉଛି। ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ପେମେଣ୍ଟ ସକ୍ସେସ୍ ଲେଖା ହୋଇନି, ମାନେ 60% ଟଙ୍କା ଆସିନାହିଁ କିନ୍ତୁ କି ମେସେଜ୍ ବି ଆସିନାହିଁ। ଦେଖନ୍ତୁ, ତାଙ୍କର ମିଳିଥିଲା କେତେ ତାରିଖ ଆମେ ଦେଖିନେବା। ତାଙ୍କର ମିଳିଥିଲା 24 ଜାନୁଆରୀ ତାଙ୍କୁ ମିଳିଥିଲା। ପ୍ରଥମେ ଦେଖନ୍ତୁ, ତାଙ୍କର ପେଣ୍ଡିଂ ଥିଲା ଇନଷ୍ଟିଚ୍ୟୁଟ୍ ପାଖରେ, ତାପରେ ରେକମେଣ୍ଡେଡ଼ ହୋଇଥିଲା ଇନଷ୍ଟିଚ୍ୟୁଟ୍ ପାଖରେ, ତାପରେ ସାଙ୍କସନ୍ ହୋଇଥିଲା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ, ତାପରେ ସାଙ୍କସନ୍ କରିଥିଲେ ଆପ୍ରୁଭ୍ ଅଥରିଟି ପରେ, ତାପରେ ଯାଇ ମିଳିଥିଲା ତାଙ୍କର ପେମେଣ୍ଟ। ଲେଖା ହୋଇଥିଲା ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ 24 ଜାନୁଆରୀ। ଦେଖନ୍ତୁ, ଜାନୁଆରୀ ମାସରେ ମଧ୍ୟ ଯେଉଁ ପିଲାଙ୍କୁ 40% ଟଙ୍କା ସ୍କଲାରସିପ୍ ମିଳିଥିଲା, ଏପର୍ଯ୍ୟନ୍ତ ଯାଇ ବି ତାଙ୍କୁ 60% ଟଙ୍କା ମିଳିନାହିଁ। ଏବଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ଗତ ମାସ, ମାନେ ଫେବୃଆରୀ ମାସରେ ଯେଉଁ ସ୍କଲାରସିପ୍ଟି ମିଳିଥିଲା, ସେ ଆଉ ଦେଖାଇ ନେଉଛି। ଦେଖନ୍ତୁ, ଏଠାରେ ବି ଷ୍ଟାଟସ୍ଟି ରହିଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ମୁଁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖି ନେଉଛି କ'ଣ ଲେଖା ହେଉଛି। ଦେଖନ୍ତୁ, ଏଠାରେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହୋଇଛି 21 ଫେବୃଆରୀ 2023। ସେ ଶୋ ହେଉଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଏପର୍ଯ୍ୟନ୍ତ ବି ମିଳିନାହିଁ ଟଙ୍କା, ଆଉ ପେମେଣ୍ଟ ସକ୍ସେସ୍ ଲେଖା ହେଉନି କି 60% ଟଙ୍କା ମିଳିନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ପେଣ୍ଡିଂ ରହିଥିଲା, ତାପରେ ସାଙ୍କସନ୍ ହୋଇଥିଲା ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ 40% ଟଙ୍କା ଆଇଛି, କିନ୍ତୁ ଆଉ 60% ଟଙ୍କା ଏପର୍ଯ୍ୟନ୍ତ ଯାଏଁ ମିଳି। ଦେଖନ୍ତୁ, ଆପଣଙ୍କ ସାରା ମନରେ ବହୁତ ସାରା ପ୍ରଶ୍ନ ରହିଥିବ ଯେ କେବେ 60% ଟଙ୍କା ମିଳିବ। ତେବେ ଅତି ଶୀଘ୍ର ହିଁ 60% ଟଙ୍କା ମିଳିବ, କାରଣ ବହୁତ ଦିନ ହେଲା ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହୋଇଛି। ଓ ଆପଣମାନେ କିପରି ଜାଣିପାରିବେ? ପେମେଣ୍ଟ ସକ୍ସେସ୍ ସେଠାରେ ଶୋ ହେଲେ ଏବଂ ଆପଣଙ୍କ ଆକାଉଣ୍ଟ ଯେତେବେଳେ ଟଙ୍କା ଯିବ, ଆପଣମାନେ ଜାଣିପାରିବେ। ଏବଂ କଥାଟା ହେଉଛି ଯେ ଜାନୁଆରୀ ମାସର 60% ଟଙ୍କା ଏପର୍ଯ୍ୟନ୍ତ ଯାଏ ଆସିପାରିନାହିଁ, ତେବେ ଫେବୃଆରୀ ମାସର ଟଙ୍କା ବି ଡେରି ହୋଇପାରେ। ଯଦି 60% ଟଙ୍କା ଆସିଯାଏ, ମୁଁ ଆପଣମାନଙ୍କୁ ଶୀଘ୍ର ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରାଇ ନେବି। ଏବଂ OBC, SEBC ପିଲାଙ୍କୁ କେବେ ମିଳିବ? OBC, SEBC ପିଲାମାନଙ୍କୁ ସବା ଶେଷରେ ହିଁ ମିଳିଥାଏ। ଏବଂ ବହୁତ ସାରା ପିଲାଙ୍କର କାହାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, କାହାର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏଇଭଳି ଦେଖାଉଛି, କାହାର provisional approve by approve authority। ଯେତେବେଳେ ସେଇ ଷ୍ଟେପ୍ ଯାଏ, ଏଇ ପିଲାଙ୍କର ଯେତୋଟି ଷ୍ଟେପ୍ ଯାଇଛି, ସେଇ ଷ୍ଟେପ୍ ଯାଇ ଗଲେ ଆପଣମାନଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.